କମ୍ପୁଛି କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ। ଶାସ୍ତ୍ରୀୟ ସଙ୍ଗୀତ ଓ ବାଦ୍ୟ ଦର୍ଶକଙ୍କ ମନ ମୋହୁଛି। ନବବଧୂ ପରି ସଜେଇ ହୋଇଛି କୋଣାର୍କ। ଶୀତୁଆ ସନ୍ଧ୍ୟାରେ ବି ଜମୁଛି ଲୋକଙ୍କ ଭିଡ଼। ବାଲୁକା କଳାକୁ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଓଡିଶୀ ନୃତ୍ୟର ସମ୍ଭାର ଲୋକଙ୍କ ମନ ଜିଣୁଛି। ଖାଲି ଓଡ଼ିଶାରୁ ନୁହେଁ, ଦେଶ ବାହାରୁ ମଧ୍ୟ ଧାଇଁ ଆସିଛନ୍ତି ପର୍ଯ୍ୟଟକ। ବର୍ଷକୁ ଥରେ ଏହାକୁ ମନ ଭରି କରୁଛନ୍ତି ଉପଭୋଗ।
ଗଭର୍ଣ୍ଣମେଣ୍ଟ ଏଇ ଅପରଚ୍ୟୁନିଟି ଯେଉଁ କ୍ରିଏଟ୍ କରିଛି ଏଇ ଫେଷ୍ଟିଭାଲ୍ସ, ଓଡ଼ିଶା ଟୁରିଜମ ଫେଷ୍ଟିଭାଲ୍ସ ମାଧ୍ୟମରେ, ସେଇଟା ଆର୍ଟିଷ୍ଟମାନଙ୍କୁ ବି ବହୁତ ପ୍ରୋତ୍ସାହନ ଦିଏ। ପ୍ଲସ୍ ଆମେ ଯେଉଁ ଆଜିର ନୃତ୍ୟ କରିଲୁ ବନ୍ଦେ ସୂର୍ଯ୍ୟମ, ଯେଉଁଟା ସୂର୍ଯ୍ୟ ମନ୍ଦିରର ସାମ୍ନାରେ କରିଲୁ, ତାର ଗୋଟେ ଅଲଗା ହିଁ ଭାଇବ୍ରେସନ୍ ଆଉ ଗୋଟେ ଏନର୍ଜି ଅଛି।
ଆମେ ପହଞ୍ଚିଲା ବେଳକୁ ଆମର ସମୁଦ୍ର ମନ୍ଥନର କୁଚିପୁଡ଼ି ଡ୍ୟାନ୍ସରେ ସେଇଟା ଚାଲିଥିଲା, ଯେଉଁଟାକି ଆମର ଓଡ଼ିଶାର ଯେଉଁଟା ସଂସ୍କୃତି ପରମ୍ପରାକୁ ଏଇଟାକୁ ଦର୍ଶାଉଛି, ଯେଉଁଟାକି ଆମର ପ୍ରତିଦିନ ଚାଲିଛି ଓଡ଼ିଶୀ ଡ୍ୟାନ୍ସ, ଯେଉଁଟାକି କେଳୁଚରଣ ମହାପାତ୍ରଙ୍କର ସ୍ମୃତିରେ ସବୁ ଡ୍ୟାନ୍ସ ଗୁଡ଼ାକ ହେଉଛି। ତ ମୁଁ ସବୁ ଟୁରିଷ୍ଟମାନଙ୍କୁ ଏଇଟା ରିକ୍ୱେଷ୍ଟ କରିବି ଯେ ସମସ୍ତେ କୋଣାର୍କ ଫେଷ୍ଟିଭାଲକୁ ଆସନ୍ତୁ ଆଉ ଏହାର ମଜା ନିଅନ୍ତୁ, ଯେଉଁଟାକି ବହୁତ ସୁନ୍ଦର ଲାଇଟ୍ ବି ସଜା ହେଇଛି, ସେପଟେ ସ୍ୟାଣ୍ଡ ଆର୍ଟ ବି ହେଇଛି। ତ ସମସ୍ତେ ଆସନ୍ତୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ। Thank you.
Odissi ଶୈଳୀରେ ଭାରତବର୍ଷରେ ସୂର୍ଯ୍ୟ ଉପାସନା, କେରଳର କଳାମଣ୍ଡଳମର ଶିଳ୍ପୀମାନଙ୍କ ଦ୍ୱାରା ପରିବେଷିତ କଥକଲି, ଦୁର୍ଯ୍ୟୋଧନ ବଧ ଆଦି ଲୋକଙ୍କ ମନ ଜିଣୁଛି। ଏହି ରୋମଟାଙ୍କୁରା ଦୃଶ୍ୟ ସ୍ୱଚକ୍ଷୁରେ ଦେଖି ବାରମ୍ବାର ଏଠାକୁ ଆସିବାକୁ ଇଚ୍ଛା ପ୍ରକାଶ କରିଛନ୍ତି କିଛି ଦର୍ଶକ।
It's very nice, it's very colorful, it's very different and diverse, and I like it very much. It was very feministic and also like for plastic-free environment, so I like that as well.
ପାଞ୍ଚଟି ଦେଶ ଓ ରାଜ୍ୟର ବିଭିନ୍ନ ସ୍ଥାନରୁ 150 ଜଣ ବାଲୁକା ଶିଳ୍ପୀ ଯୋଗଦେଇ ଦେଖାଉଛନ୍ତି ବିଭିନ୍ନ ବାଲୁକା କଳା, ଯାହା ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ବାନ୍ଧି ରଖିଛି। ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଚନ୍ଦ୍ରଭାଗା ବେଳାଭୂମିରେ ଭିଡ଼ ଜମାଇ ଏହି ଦୃଶ୍ୟକୁ ଉପଭୋଗ କରୁଛନ୍ତି। ବିଶ୍ୱ ପ୍ରସିଦ୍ଧ ବାଲୁକା କଳାକାର ସୁଦର୍ଶନ ପଟ୍ଟନାୟକ ଏହି ମୁହୂର୍ତ୍ତକୁ ଦେଶ ପାଇଁ ଗର୍ବ ବୋଲି ବର୍ଣ୍ଣନା କରିଛନ୍ତି।
ଆପଣ ତ ନିଜେ ଦେଖୁଥିବେ, ଲକ୍ଷାଧିକ ଦର୍ଶକ ଗତକାଲିଠାରୁ ଆରମ୍ଭ କରି ଆସିଛନ୍ତି, କାହିଁକିନା ଏଥରକ 15ତମ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ, ଯାହାକି ଭାରତବର୍ଷର ସର୍ବବୃହତ ବାଲୁକା କଳା ମହୋତ୍ସବ ଏଇଟା। ଏବଂ ଆଜି ଯେଉଁ ଥିମ୍ ଅଛି ଇକୋ ଟୁରିଜିମ୍ ଆଉ ୱାଇଲ୍ଡ ଲାଇଫ୍, ତା ଉପରେ ପ୍ରତ୍ୟେକଟି ଆର୍ଟିଷ୍ଟ ତାଙ୍କର ସବୁଠୁ ବେଷ୍ଟ ୱାର୍କ ସେମାନେ ବାଲି ଦ୍ୱାରା ନିର୍ମାଣ କରିଛନ୍ତି। ତେଣୁକରି ସେଇ ଟାଇପ୍ର ପିଲାମାନେ ତାଙ୍କର ନିଜର କ୍ରିଏଟିଭ୍ ୱେରେ ଆମର କେମିତି ଭାବରେ ଲୋକଙ୍କ ଭିତରେ ଗୋଟେ ସଚେତନତା କ୍ରିଏଟ୍ କରିହେବ, ତାକୁ ସେମାନେ ବାଲି ମାଧ୍ୟମରେ ନିର୍ମିତ କରୁଛନ୍ତି। ଏବଂ ବହୁ ସଂଖ୍ୟାରେ ବର୍ତ୍ତମାନ ଆପଣ ଦେଖୁଥିବେ କେଉଁ ସଂଖ୍ୟାରେ ସବୁ ପର୍ଯ୍ୟଟକମାନେ ଆସିଛନ୍ତି ଦେଖିବା ପାଇଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 140 ଜଣ। ପ୍ରତ୍ୟେକ ବର୍ଷ ଆମର ଆର୍ଟିଷ୍ଟ ଇନକ୍ରିଜ୍ ହେଉଛନ୍ତି। ପ୍ରତ୍ୟେକ ବର୍ଷ ଆମର ଅଧିକରୁ ଅଧିକ କଳାକାରମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ଆମେ ଆଶା କରୁଛୁ ଯେ ଏ ବର୍ଷ ମଧ୍ୟ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଆହୁରି ମଧ୍ୟ ଆସନ୍ତୁ, କାହିଁକିନା ଏ ବର୍ଷ ଆମର ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ସହିତ ସୁଭଦ୍ରା ମେଳା ମଧ୍ୟ ହେଉଛି ଏବଂ ଆହୁରି କେତେ ଗୁଡ଼ିଏ ଫେଷ୍ଟିଭାଲ ମଧ୍ୟ ୟା ସାଙ୍ଗରେ କନେକ୍ଟେଡ଼ କରିକି କରାହେଉଛି।
ଡିସେମ୍ବର 1ରୁ 5 ଦିନ ଧରି ଚାଲିଛି 36ତମ କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବ 2025। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନ କରିଥିଲେ। ଏହି 5 ଦିନ ମଧ୍ୟରେ ଓଡ଼ିଶୀ, ଭରତନାଟ୍ୟମ ଓ ଶାସ୍ତ୍ରୀୟ ସଙ୍ଗୀତର ନାମୀଦାମୀ କଳାକାର ନୃତ୍ୟ ପରିବେଷଣ କରୁଛନ୍ତି। କୋଣାର୍କକୁ ଲକ୍ଷାଧିକ ପର୍ଯ୍ୟଟକଙ୍କ ଆଗମନକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁକ୍ତାକାଶ ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରୁଛନ୍ତି ନୃତ୍ୟଶିଳ୍ପୀ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।